ହୋଟେଲରେ କ'ଣ କରୁଥିଲେ ଆସିଲା ଭିଡିଓ। ଏବେ ଜଣାପଡ଼ିବ ଶୁଭଲକ୍ଷ୍ମୀଙ୍କୁ ମାରିଛି କିଏ, ଶୁଭଲକ୍ଷ୍ମୀଙ୍କ ସହ ହୋଟେଲରେ କିଏ ଥିଲା ଜଣାପଡ଼ିଲା। ହଁ ଦର୍ଶକ ବନ୍ଧୁ, ଶୁଭଲକ୍ଷ୍ମୀଙ୍କ ସହ ହୋଟେଲରେ କିଏ କିଏ ଥିଲେ ଏବେ ସବୁ ପୋଲିସ ହାତରେ ଧରା ପଡ଼ିଯିବେ। କାରଣ ପୋଲିସ ହାତରେ ଏମିତି ଏକ ଭିଡିଓ ଲାଗିଛି ଯାହା ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇପାରେ। ଏ ହେଉଛି ସେହି ଭିଡିଓ ଯିଏକି ଶୁଭଲକ୍ଷ୍ମୀଙ୍କର ଶେଷ ଭିଡିଓ। ଶୁଭଲକ୍ଷ୍ମୀଙ୍କର ଶେଷ ଭିଡିଓ ପୋଲିସ ପାଖରେ ପହଞ୍ଚିଗଲା। କୁହାଯାଉଛି ଏ ହେଉଛି ଗତ 2 ତାରିଖର ଭିଡିଓ। ଶୁଭଲକ୍ଷ୍ମୀ 2 ତାରିଖ ଦିନ ତାଙ୍କ ଘରୁ ବାହାରି ସିଧା ହୋଟେଲକୁ ଆସିଥିଲେ ବୋଲି କୁହାଯାଉଛି। ଏହି ଭାଇରାଲ ଭିଡିଓରେ ଦେଖାଦେଇଛି ଜଣେ ଯୁବକ ଆଗେ ଆଗେ ଆସୁଛନ୍ତି, ତା ପଛରେ ଶୁଭଲକ୍ଷ୍ମୀ ଆସୁଛନ୍ତି। ଯୁବକ ଜଣକ କିଛି ବ୍ୟାଗ୍ ପତ୍ର ଧରିଛନ୍ତି। ଏହି ବ୍ୟାଗ୍ କୁଆଡ଼େ ଶୁଭଲକ୍ଷ୍ମୀଙ୍କର। ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଚଳାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନି ପୋଲିସ। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତ ପାଖରେ କେବେ ପହଞ୍ଚୁଛି ପୋଲିସ। ଭୁବନେଶ୍ୱରରୁ ରାକେଶ କୁମାରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।